ପ୍ରିୟଙ୍କାଙ୍କୁ ମୁଁ ମାରିଛି। 4 ଦିନ ପୂର୍ବରୁ ସୁଇସାଇଡାଲ ନୋଟ୍ ଲେଖିଥିଲି। ଘଟଣା ଦିନ ଚକୋଲେଟ୍, ଥଣ୍ଡା, ଛୁରୀ, ବିଷ ଓ ସିନ୍ଦୁର ନେଇ ଆସିଥିଲି। ପ୍ରିୟଙ୍କା, କୁନି ପୁଅ ଓ ମୁଁ ସେଲ୍ଫି ଉଠାଉଥିଲୁ। ଘର ମାଲିକ ଆସିଯିବାରୁ ମୁଁ ବାଥରୁମରେ ଲୁଚିଥିଲି। ଘର ମାଲିକ ଦହିବରା ଆଣି ପ୍ରିୟଙ୍କାଙ୍କୁ ଦେଇ ପୁଅକୁ ନେଇଯାଇଥିଲେ। ପ୍ରିୟଙ୍କାଙ୍କୁ ମୋ ସାଙ୍ଗରେ ଚାଲିଯିବାକୁ କହିଲି। ଇଏ ଥିଲା ପ୍ରିୟଙ୍କାଙ୍କୁ ମାରିଥିବା ଅଭିଯୁକ୍ତ ଜଗନ୍ନାଥଙ୍କ ବୟାନ ପୁଲିସ ଆଗରେ। ପ୍ରିୟଙ୍କା ରାଜି ନ ହେବାରୁ ମୁଁ ତା ସାଙ୍ଗେ ପାଟିତୁଣ୍ଡ କରିଥିଲି ଆଉ ତା ମଥାରେ ସିନ୍ଦୁର ଲଗାଇଥିଲି, କିନ୍ତୁ ସେ ମୋର କୌଣସି କଥା ଶୁଣି ନଥିଲା। ରାଗରେ ମୋର ହିତାହିତ ଜ୍ଞାନ ମୁଁ ହରାଇଥିଲି। ତାପରେ ମୁଁ ତାକୁ ଛୁରୀରେ ମାରିଥିଲି ଆଉ ନିଜେ ବିଷ ପିଇ ଦେଇଥିଲି।
ତାଙ୍କର କହିବା ଅନୁଯାୟୀ ମହିଳାଙ୍କୁ, ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ସେହି ସମୟରେ ଘର ମାଲିକ ଫେରି ଆସିଥିଲେ, ସେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ବାଥରୁମ୍ ଭିତରେ ଲୁଚିଗଲା ବେଳେ ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁ ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁଟାକି ଆମେ ଯେଉଁଦିନ ଘଟଣା ଘଟିଥିଲା ଆମେ ରୋଷେଇ ଘରେ ଦହିବରା ଗୋଟେ ପ୍ଲେଟ୍ରେ ଥିବାର ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁଟାକି ଘର ମାଲିକ ମଧ୍ୟ ପୂର୍ବରୁ କନଫର୍ମ କରିଛନ୍ତି ସେ ଦହିବରା ଦେବାକୁ ଯାଇଥିଲେ। ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ। ତାପରେ ସେ ଘର ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ, ବାହାର ରୁମ୍ରେ ହତ୍ୟା କରିଥିଲେ। ତାପରେ ଭିତର ରୁମ୍କୁ ନେଇଯାଇଥିଲେ। ଭିତର ରୁମ୍ରେ ସିଏ ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ସବୁ ରଖିଥିଲେ, ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ
ଜଗନ୍ନାଥଙ୍କ ସାଙ୍ଗରେ କେହି ନଥିଲେ, ସେ ଏକା ହିଁ ମାରିଥିଲେ ପ୍ରିୟଙ୍କାଙ୍କୁ। ପୁଅକୁ ବି ମାରିଥାନ୍ତେ, କିନ୍ତୁ ପୁଅ ଘରେ ନଥିବାରୁ ସେହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମେଡିକାଲରୁ ଡିସଚାର୍ଜ ହେବା ପରେ ଏୟାରଫିଲ୍ଡ ଥାନା ଜେରା କରିଥିଲା। ସେ ସମୟରେ ଏ ସମସ୍ତ ତଥ୍ୟ ଜଗନ୍ନାଥ ପୁଲିସକୁ ଦେଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।